3 ଟିକିଆ ଜଙ୍ଗଲୀ ହାତୀଙ୍କ ମହାନଦୀ ପାଣିରେ ଦେଖିବାକୁ ମିଳିଛି ଜଳକ୍ରୀଡ଼ା। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ସେତୁ ନିକଟ ମହାନଦୀ ପାଣିରେ ଦେଖିବାକୁ ମିଳିଥିଲା 3 ଟିକିଆ ଜଙ୍ଗଲୀ ହାତୀଙ୍କ ଜଳକ୍ରୀଡ଼ା। ବେଶ କିଛି ସମୟ ଜଳକ୍ରୀଡ଼ା କରିବା ପରେ ମହାନଦୀର ସ୍ରୋତ ଓ ଗଭୀର ପାଣିକୁ ଦେଖି ପୁନଃ ନିକଟ ଆଠଗଡ଼ର ସୁକାସନ ଜଙ୍ଗଲକୁ ଚାଲିଯାଇଥିବାର ସୂଚନା ଦେଇଛନ୍ତି ଡମପଡ଼ା ରେଞ୍ଜର ନିରଞ୍ଜନ ମହାପାତ୍ର। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଏହି ଜଙ୍ଗଲୀ ହାତୀପଲ ଆଠଗଡ଼ର ସୁକାସନ ଜଙ୍ଗଲରୁ ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟରୁ ଯିବା ପାଇଁ ସୁବର୍ଣ୍ଣପୁର ଗାଁ ନିକଟ ମହାନଦୀର ତୁଠରୁ ନଦୀ ପାର ହୋଇଯିବା ପାଇଁ ଉଦ୍ୟମ କରିଛନ୍ତି। କିଛି ନଦୀ ପାଣିରେ ସ୍ରୋତ ଓ ଗଭୀରତା କାରଣରୁ ଆଉ ଯାଇ ନ ପାରିଥିଲେ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟକୁ, ଯାହାଫଳରେ ସକାଳ ହୋଇଯାଇଥିଲା। ବେଶ କିଛି ସମୟ ଜଳକ୍ରୀଡ଼ା କରି ସ୍ଥାନୀୟ ଲୋକମାନଙ୍କ ହୋହାଲ୍ଲା ଦେଖି ପୁନଃ ଆଠଗଡ଼ର ସୁକାସନ ଜଙ୍ଗଲକୁ ଚାଲିଯାଇଛନ୍ତି ବୋଲି ଟେଲିଫୋନ୍ ଯୋଗେ ସୂଚନା ଦେଇଛନ୍ତି ଡମପଡ଼ା ରେଞ୍ଜର ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।